ଜଳସଞ୍ଚୟ କ୍ଷେତ୍ରରେ ପଛରେ ଓଡ଼ିଶା। ଚିନ୍ତାଜନକ ସ୍ଥିତିରେ ଜଳାଶୟ ପ୍ରସ୍ତୁତି। ଗୁମର ଖୋଲିଦେଲା ସରକାରୀ ଚିଠି। ଗତ 11 ତାରିଖରେ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଜିଲ୍ଲାର ସ୍ଥିତି ନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଲେଖାଯାଇଛି ଏହି କଡ଼ା ଚିଠି। ରାଜ୍ୟରେ ଜଳାଶୟ ନିର୍ମାଣ, ରକ୍ଷଣାବେକ୍ଷଣ, ପ୍ରସ୍ତୁତି ଓ ବର୍ଷା ଜଳ ଅମଳ ପ୍ରକଳ୍ପ ନେଇ ଏ ଚିଠି ଗୁମର ଖୋଲିଛି। ରାଜ୍ୟର 30 ଜିଲ୍ଲାରେ 2,60,705 ଜଳାଶୟ ପ୍ରସ୍ତୁତ ରଖିବାକୁ ଟାର୍ଗେଟ ଥିଲା। ହେଲେ ଏପ୍ରିଲ 11 ସୁଦ୍ଧା ମାତ୍ର 8,287ରେ ସୀମିତ ଜଳାଶୟ ପ୍ରସ୍ତୁତି। ବର୍ଷାଦିନ ପୂର୍ବରୁ କୂଅ, ପୋଖରୀ, ଚେକ୍ଡ୍ୟାମ୍ ଆଦି ନିର୍ମାଣ ଲାଗି ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏନେଇ ଶହ ଶହ କୋଟି ଅଜାଡ଼ି ଦେଇଥିଲେ ସରକାର। କିନ୍ତୁ ଚିତ୍ର ସମସ୍ତଙ୍କ ଆଖି ସାମ୍ନାରେ, ଯାହାକୁ ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିରକ୍ତ ହେବା ସହ ତୁରନ୍ତ ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲାର ଜଳଶକ୍ତି ଅଭିଯାନର ନୋଡାଲ ଅଫିସର ଭାବେ ଦେଇଛନ୍ତି ନିଯୁକ୍ତି। ସମସ୍ତ ସିଡିଓ ଏ ଦିଗରେ ସହଯୋଗ କରିବା ସହିତ ପ୍ରତି ଗାଁରେ 5ଟି ଓ ସହରାଞ୍ଚଳରେ 10,000 କୃତ୍ରିମ ଜଳାଶୟ ନିର୍ମାଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତ୍ୟେକ ପଞ୍ଚାୟତରେ ତିନୋଟି ଅମୃତ ସରୋବର ହେବ, ଏ ପ୍ରକାର ଆମେ ନିର୍ଦ୍ଦେଶ ଦେଇସାରିଛୁ। ଜଳାଶୟର କାମ ଏବେ ହିଁ ଆରମ୍ଭ ହେବ। ଆପଣଙ୍କର ମେ ଜୁନ 15 ପର୍ଯ୍ୟନ୍ତ ଚାଲିବ। ଏଇଟା ଆଜି ହେଲା 24 ତାରିଖ, କାଲି ଆଜି ହେଲା 23 ତାରିଖ, ଆହୁରି ଏଥିରେ ଆହୁରି 7-8 ଦିନ ଅଛି, ସେ 15 ଦିନ ଅଛି, ଏ ଭିତରେ ଆମର ହେବ।
ସେପଟେ ଏ ହେଉଛି 30 ଜିଲ୍ଲାର ବାସ୍ତବତା। କେନ୍ଦ୍ର ସରକାରଙ୍କ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ କେବଳ ରାୟଗଡ଼ା ଜଳାଶୟ ନିର୍ମାଣରେ ଆଗରେ ରହିଛି। ଏଠାରେ ସରିଛି 3648, ଚାଲୁ ରହିଛି 1120 ଜଳାଶୟ। ତେବେ ଭଦ୍ରକରେ 138, ନବରଙ୍ଗପୁରରେ 80 ଓ ପୁରୀ ଜିଲ୍ଲାରେ 71 ଜଳାଶୟ ଖୋଳି ଆଉ କାମ ନାହିଁ ବୋଲି ତଥ୍ୟ ଦେଇଛନ୍ତି। ସେହିପରି ଗଞ୍ଜାମରେ 661, ଯାଜପୁରରେ 117, ଗଜପତିରେ 103, ନୂଆପଡ଼ାରେ 165, ସମ୍ବଲପୁରରେ 193 ଜଳାଶୟ କାମ ଚାଲିଛି ଯେ ସରିବାର ନାଁ ଧରୁନି। ଆହୁରି ଚିନ୍ତାଜନକ ହେଉଛି, କନ୍ଧମାଳରେ 123 ଜଳାଶୟ ନିର୍ମାଣ ଚାଲିଥିବା ବେଳେ ମାତ୍ର 4ଟି ସରିଛି। ସୁନ୍ଦରଗଡ଼ରେ 575 ନିର୍ମାଣ ଚାଲିଥିଲା ବେଳେ ସରିଛି ମାତ୍ର 163, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ସ୍ପେଶାଲ ବସ୍ ଚଲାଇ ପାରିଲେ, ସବୁ 5 ଟଙ୍କିଆ ଟିକେଟର ସବୁ କରିଦେଇ ପାରିଲେ। ଯଦି ପପୁଲିଷ୍ଟ ସ୍କିମ୍ କରୁଛନ୍ତି, ଏ ସ୍କିମ୍ଟା କାହିଁ 3-4 ମାସ ଏଇଟା ଲୋକଲୋଚନକୁ ଆସେ ଆଜ୍ଞା। ଫେର ବର୍ଷା ଆସିଯିବ, ସେତେବେଳେ କିଏ ଜଳସେଆ କଥା ହେବ? ଶୀତ ଦିନ କିଏ ହେବ? ସେଥିପାଇଁ ଏ ସର୍ଟ ଟର୍ମ ପାଇଁ ଏତେ ଗୁରୁତ୍ୱ ନେଉନାହାନ୍ତି।
ଆଉ ମାସେ ଖଣ୍ଡେ ପରେ ଛୁଇଁବ ମୌସୁମୀ, କିନ୍ତୁ ଏଯାଏଁ ଟାର୍ଗେଟର 5% କାମ ସରିଲାନି। ତେଣେ ଖର୍ଚ୍ଚ ସରିଲାଣି 845,17,41,365 ଟଙ୍କା। ତେବେ ସରକାରଙ୍କ ତାଗିଦ ପରେ ସ୍ଥିତି ସୁଧୁରିବ ନା ଏମିତି ବିଗିଡ଼ା ରହିବ, ଦେଖିବାର କଥା। ଭୁବନେଶ୍ୱର ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁରେଶ ସୁବ୍ରତଙ୍କ ସହ ନବକିଶୋର ସାହୁ ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।